ବ୍ରେନ ଟ୍ୟୁମର ପୀଡିତାଙ୍କୁ ଗଣ ବଳାତ୍କାର କଲେ ୬ ପୁରୁଷ। କିଟମିଟ ରାତିରେ ମଦ ପିଆଇ ନାଚ କରିବାକୁ କଲେ ବାଧ୍ୟ। ଆଜ୍ଞା, ଗଣ ଦୁଷ୍କର୍ମର ଏଭଳି ଲୋମ ଟାଙ୍କୁରା ଘଟଣା ଆପଣଙ୍କୁ ନିଶ୍ଚିନ୍ତ ବ୍ୟଥିତ କରୁଥିବ, ଯାହା ଘଟିଛି ବିହାରର ପୁନିଆରେ। ଜଣେ ଯୁବତୀଙ୍କୁ ଅପହରଣ କରି 20 କିଲୋମିଟର ଦୂର ବ୍ୟାରିୟର ଚୌକକୁ ନେଇ ସେଠାରେ ୬ ଜଣ ଗଣ ବଳାତ୍କାର କରିଥିବା ହୋଇଛି ଅଭିଯୋଗ। ଆଉ ସବୁଠୁ ବଡ଼ କଥା ହେଉଛି, ପୀଡ଼ିତା ଜଣକ ହେଉଛନ୍ତି ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ, ଆଉ ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ତେବେ ପୀଡ଼ିତାଙ୍କୁ ଉଦ୍ଧାର କରି ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ଦାବି ହେଉଛି। ଖବର ଅନୁଯାୟୀ, ଅର୍କେଷ୍ଟ୍ରା କଳାକାରମାନେ ପ୍ରଥମେ ପୀଡ଼ିତାଙ୍କୁ ମଦ୍ୟପାନ କରିବାକୁ ବାଧ୍ୟ କରିଥିଲେ, ଆଉ ଏହାପରେ ତାଙ୍କୁ ନାଚ କରାଇଥିଲେ। କେବଳ ସେତିକି ନୁହଁ, ପରେ ପରେ ଜଣକ ପରେ ଜଣେ ପାଖାପାଖି ୬ ଜଣ ତାଙ୍କୁ ଅନ୍ଧକାର ଘରକୁ ନେଇ ଗଣ କୁକର୍ମ କରିଥିଲେ। ତେବେ କୁକର୍ମ ସମୟରେ ତାଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ଜଣାପଡ଼ିଛି। ତେବେ ଭାଇରାଲ ଭିଡିଓରେ ପୀଡ଼ିତା ପୋଲିସ ସମ୍ମୁଖରେ କାନ୍ଦି କାନ୍ଦି କହୁଥିବାର ଦେଖିବା ପାଇଁ ମିଳିଛି। ଆଉ ସେ କହିଛନ୍ତି, ମୋତେ ପିଟିଥିଲେ, ମୋ ପ୍ରତି ଘୋର ଅନ୍ୟାୟ କରିଛନ୍ତି। ତେବେ ପୀଡ଼ିତା ପୋଲିସକୁ ଏହା ମଧ୍ୟ କହିଛନ୍ତି ଯେ ଅଭିଯୁକ୍ତ ତାଙ୍କୁ ଗୁଳି କରିବାକୁ ମଧ୍ୟ ଧମକ ଦେଇଛନ୍ତି। ତାଙ୍କର ବ୍ରେନ୍ ଟ୍ୟୁମର ରହିଥିବା ବେଳେ ସେ ଏବେ ରୋଗଗ୍ରସ୍ତ ମଧ୍ୟ ଅଛନ୍ତି। ଆଉ ଏହି ଘଟଣା ସାରା ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।